ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ ମତେ କିଏ ରଖିବ?
ଜଗନ୍ନାଥ ଚକାନୟନ, ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ ମତେ କିଏ ରଖିବ?
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ଭଜନ। ଦର୍ଶନ କରୁଛନ୍ତି ମଙ୍ଗଳଦାୟିନୀ ମା ମଙ୍ଗଳା, ଆଉ ଏପଟେ ମହାପ୍ରଭୁ ଶ୍ରୀ ନାରାୟଣ। ଆପଣମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମାତ୍ର 13 ଦିନର ଅବଧି ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ସର୍ବପ୍ରଥମେ ଆସନ୍ତାକାଲି ମହାପ୍ରଭୁଙ୍କର ବଢ଼ିଆ ସୁନ୍ଦର ନୀତି, ଫୁଲୁରି ତେଲ ସବୁ ଲାଗି। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ। ମା ଆଜି ଧବଳ ଫୁଲରେ ସୁସଜ୍ଜିତା, ହସଯୁକ୍ତ, ହସଯୁକ୍ତା। ମା ଆଜି ଖିଲଖିଲେଇ ହସୁଛି। କ'ଣ ହେଇଛି? ବର୍ଷା ଆସିଛି, ହସୁଛୁ। ମେଘ ବରସୁ, କାହାରି ଘରକୁ କେହି ନ ଆସୁ। ବର୍ଷା ଆସିନି ସକାଳୁ, କାଲି ବର୍ଷା ହଉଥିଲା। ପୁଣି କ'ଣ ନା କୃଷ୍ଣଙ୍କର ଆମୋଦଦାୟିନୀ, ଆଉ କୃଷ୍ଣ ବର୍ଣ୍ଣରେ ମା ସଜିତା, କୋଇଲି ପରି ମଧୁର ଭାସିଣୀ, ପୁଣି ଧ୍ୟାନରତା, ମନ୍ଦର ପର୍ବତର ନିବାସକାରିଣୀ, ସୁବର୍ଣ୍ଣ ବର୍ଣ୍ଣରେ ବାସକାରିଣୀ, ସ୍ୱର୍ଣ୍ଣ ବର୍ଣ୍ଣରେ, ପୁଣି କନ୍ଦରାସୁରର ହତ୍ୟାକାରିଣୀ। କନ୍ଦରାସୁରକୁ ମୁକ୍ତି ଦେବାରେ ମା ହିଁ ଶ୍ରେୟ। ପୁଣି ଜଳକୁମ୍ଭଧାରିଣୀ। ହେ ମା ଜଳକୁମ୍ଭଧାରିଣୀ, ଆପଣ ସଂସାରର ରକ୍ଷାକାରିଣୀ, ଆପଣ ଉଦ୍ଧାରକର୍ତ୍ରୀ, ଆପଣ ଦାନକାରିଣୀ, ଆପଣ ଧାରଣକାରିଣୀ। ହେ ଦୁଃଖରୁ ଉଦ୍ଧାରକର୍ତ୍ରୀ ମା ଭାବମୟୀ ଅଭିମାନବତୀ, ପାଳନକାରିଣୀ, ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ତେଣୁ ଆପଣଙ୍କ ନାମ ସ୍ମରଣରେ ସର୍ବମଙ୍ଗଳ ହେଇଥାଏ। ମଙ୍ଗଳ ଆମେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଏପଟେ ମଙ୍ଗଳ ଆଳତି, ଆଉ ଏପଟେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ। ସର୍ବମଙ୍ଗଳା ଯିଏ ବାଟ ମଙ୍ଗଳା, ମାଙ୍କର ନାମ କ'ଣ ନା ମା ହେଉଛନ୍ତି ବାଟ ମଙ୍ଗଳା। ବାଟରେ ବାଟ ମଙ୍ଗଳା ଦେଖି 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମଥାରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ମା ବାଟ ମଙ୍ଗଳା, ଆମେ ମାଙ୍କୁ ଦର୍ଶନ କରୁଛେ, ବାଟ ମଙ୍ଗଳା ମାଙ୍କୁ। ସତରେ ଜଗତଜନନୀ ଇଏ କଲ୍ୟାଣମୟୀ ମା, ସମସ୍ତଙ୍କୁ ବାଟ ଦେଖାଇବା ପାଇଁ, ପଥ ପରିଷ୍କାର ପାଇଁ ମା ଏଠି ବିରାଜମାନ। ଓହୋ, ସତରେ ହସଯୁକ୍ତ ଜନନୀ ମା ହେଉଛନ୍ତି, ହସଯୁକ୍ତ ଜନନୀ, ଅର୍ଥାତ୍ ଯିଏ ସଦାବେଳ ପାଇଁ ହସମୁଖ, ଯିଏ ଭକ୍ତର ବା ସନ୍ତାନର କଥା ବୁଝିବା ପାଇଁ ତତ୍ପର ଏବଂ ସଦାବେଳେ ମା ଆଗଭରା। ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳା, ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କ ଦର୍ଶନ ପାଇଁ ମା କ'ଣ କରନ୍ତି ନା ପଥ ପରିଷ୍କାର କରିଦିଅନ୍ତି। ବଢ଼ିଆ ଦେଖାଯିବ, ନହେଲେ ଧଳା ଫୁଲରେ ଧଳା ମାର ମୁହଁ ଧଳା ପୁରା ମିଶିଯିବ, ବଢ଼ିଆ ଦେଖାଯିବ। ଏପଟେ ନାଲି ରହିଗଲେ ମୁହଁଟା ଦେଖାଯିବ ବାହାରକୁ, ପୁରା ଏକଦମ ଫୁଟିକି ଦେଖାଯିବ। ଯେତେ ସଜାନ୍ତୁ, ଯେତେ ଅଳଙ୍କାର ଦିଅନ୍ତୁ, କମ୍ ପଡ଼ିବ। ଭଲ କଥାଟିଏ କୁହାଯାଇଥିଲା, ଭଗବାନଙ୍କର ଏପଟେ ନାରାୟଣ ଭଗବାନଙ୍କର ବେଶ ଶୃଙ୍ଗାର ଚାଲିଛି। କଥାଟି ଭଲ ଥିଲା କ'ଣ ନା ଆପଣ ଦେଖିବେ, ଅସୀତ ଗିରିସ୍ତମଂ ସ୍ୟାତ୍ କଜ୍ଜଲ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖିତಂ ୟଦି ଗୃହୀତ୍ୱା ଶାରଦା ସର୍ବକାଲେ ତଦପି ତବ ଗୁଣାନାಂ ମିଶ ପାର ନ ଜାତି। ଶେଷ ମହେଶ ଦିନେଶ ସୁରେଶ ବିଘ୍ନେଶ, କେଡ଼େ ବଡ଼ ମାଳା ଟାଙ୍ଗିଦେଲେ ସିଧା। ଓହୋ, ସେପଟକୁ ଟିକେ। ହଁ, କ'ଣ ମା ଏମିତି? ଏ କ'ଣ ଦି ଜଣ ଯାକ? ତମେ ତ ଦିଟା ରୁମ୍ ମାଡ଼ି ବସିବ, ଆଉ କିଏ କିଛି କ'ଣ କରିବେ ନା ନାହିଁ? ଆଁ, ଇଏ ଘଟଣା କ'ଣ? ଗୋଟେ ପଟେ ମା ବସିକି ତାର ଅଳଙ୍କାର ଲଗେଇଉଛି, ଡ୍ରେସିଂ ପେଣ୍ଟିଂ ହେଉଛି, ବାପା ଏପଟେ ଡ୍ରେସିଂ ପେଣ୍ଟିଂ ହେଉଛନ୍ତି। ଗୋଟେ ଯୋଡ଼ିଏ ଘର ଯାକ ଦି ଜଣ ଛୁଆ ସବୁ, ଆମେ କ'ଣ ଯାଉଛୁ ଡେଇଁବୁ, ଖେଳିବୁ, ଆଉ କ'ଣ କରିବୁ? ଆଉ ନୁହଁ, ସିଏ କି ଇଏ କ'ଣ କମ କି? ମା ସଜେଇ ହବାରେ ଆଗରେ, ଆଉ ସଜେଇ ହେଲା ବେଳେ କେହି କିଛି କହିବନି। ଡ୍ରେସିଂ ଟେବୁଲ ପାଖରେ ମା ମାନେ ଥିଲାବେଳେ ତାଙ୍କୁ କିଛି କହିବନି, ଆଉ ଭାରି ରାଗିଯିବେ। ହଁ, କାହିଁକିନା ସବୁ ବିଗିଡ଼ିଯିବ ନା। ଆଉ ଏପଟେ ବାପା ଚାଲିଲା ବେଶ ଶୃଙ୍ଗାର, କହିଲା ହଉ ତମେ ଥାଅ ସେପଟେ, ମୁଁ ଯାଉଛି ଏପଟେ ବନ୍ଦ କରି ମୁଁ ମୋର ଚାଲିଲି ଏପଟେ ଡ୍ରେସିଂ। ଏହା ବାପା ଏବେ ଟିକେ ଶୀଘ୍ର ଡ୍ରେସିଂ ପେଣ୍ଟିଂ ହେଇଯିବେ। ନାରାୟଣ ଭଗବାନ ତ ସର୍ବସହା, କାରଣ ନାରାୟଣ ଭଗବାନ କ୍ଷୀରାବ୍ଦି ଶୟନ କରିଛନ୍ତି, ଶ୍ୱଶୁର ଘରେ ଅଛନ୍ତି, ତେଣୁ ଯାହା ହେଲେ ବି ଭୟ ରହିବ। ଆଉ ଲକ୍ଷ୍ମୀ କି ଡର ନାହିଁ? ଆଉ ଶ୍ୱଶୁର ଘରେ ଅଛନ୍ତି, ମହାପ୍ରଭୁ କୋଉଠି ଅଛନ୍ତି? ଅନନ୍ତ ଶୟନ କୋଉଠି କି? କ୍ଷୀରାବ୍ଦି ଶୟନ। କ୍ଷୀରାବ୍ଦି କିଏ କି? ସମୁଦ୍ର, ତାଙ୍କ ଶ୍ୱଶୁର। ଏହା ଭଲ କଥା। ଇଏ ଶଙ୍କର ଭଗବାନ, ଆଉ ଏପଟେ ଯାଉଛନ୍ତି କିଏ ସେ ଭଗବାନ ନାରାୟଣ ବିଷ୍ଣୁ, ଦି ଜଣଙ୍କର ମିଳନ, ହରି ଆଉ ହର ମିଳନ ହେଇଥିଲା। କେମିତି ଅଛ ନା କ'ଣ ରହିବି, ଆଉ ଶ୍ୱଶୁର ଘରେ ପଡ଼ିକି ଅଛି, ଆଉ ତମେ କେମିତି ଅଛ ନା ମୁଁ ତ ଦାରୁଭୂତ ମୁରାରୀ ହେଇକି ଅଛି, ମୁଁ ଶିଳାଭୂତ ମହେଶ। ଜଣେ ଶିଳାଭୂତ ମହେଶ, ଜଣେ ଦାରୁଭୂତ ମୁରାରୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଟିକେ ତଳକୁ ମାଙ୍କର ଆସନ ଆସ୍ଥାନ ଟିକେ ତଳକୁ ରହିଛି, ନାରାୟଣ ଭଗବାନ ଏଠି ବେଶ ଶୃଙ୍ଗାର ହେଇଗଲେଣି। ସବୁର ମୂଳରେ ଜଗନ୍ନାଥ। ତେଣୁକରି ଏଠି ଉତ୍କଳକୁ ଜନନୀ କହିବାର ଅର୍ଥ କୁହାଗଲା, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ଉତ୍କଳକୁ ଜନନୀ ଆଖ୍ୟା ଦିଆଯାଇଛି, କାରଣ ଉତ୍କଳ ହେଉଛି ମା। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଜଣେ ବିଶ୍ୱେଶ୍ୱର, ଜଣେ ବିଶ୍ୱେଶ୍ୱରୀ। ତେଣୁ ଆମ ଭାରତକୁ ସେଥିପାଇଁ ଜନ୍ମଭୂମିକୁ କୁହାଯାଏ ମା। ଆମମାନେ ମନେ ପଡ଼େ ପଢ଼ୁଥିଲେ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, ଗାଇବା ଦୁଃଖ କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ବାহ, ବହୁତ ସୁନ୍ଦର ଉତ୍କଳ ମାନର ଅନନ୍ୟ ସନ୍ଥ ଭକ୍ତ କବି ମଧୁସୂଦନଙ୍କ ଭାଷାରେ କେଡ଼େ ସୁନ୍ଦର ପଦ ଏସବୁ। ତୋ ଖୁସିରେ ଆମେ ଖୁସି ହବା, ତୋ ଦୁଃଖରେ କାନ୍ଦିବା, ଯଦି କାନ୍ଦିବା ତ ମାର ଦୁଃଖରେ କାନ୍ଦ, କାରଣ ମା ସଦାବେଳେ ସନ୍ତାନର ମୁଣ୍ଡିଆଟିଏ ମାରିଲେ। ଦେଖିଲେ ଦୀପଟି ପ୍ରଜ୍ୱଳିତ ଦୀପଟି, ଭକ୍ତ ପ୍ରଦତ୍ତ ଦୀପଟିକୁ ଦେଲେ, ମା ତାର ହସୁଛି। କ'ଣ ହେଇଛି? ଆଜି ସବୁ କାମ ସରିଯାଇଛି, ସବୁ କାମ ସାରିକି ସେ ଶୃଙ୍ଗାର ହେଉଛି। ସତରେ ଯଦି କିଏ ସକାଳୁ ଉଠେ ତାହେଲେ ସିଏ ହେଉଛି ଆଗ ମା। କାହିଁ କହିଲେ? ସକାଳୁ ଉଠିବାର ଦାୟିତ୍ୱ ପ୍ରଥମେ ମା ବହନ କରିଥାଏ। ଆଉ ଗୋଟେ କଥା ଆସେ, ସବୁ ପିଲାଙ୍କ ଆଗରେ ବାପା କେବେ କୁହନ୍ତିନି ପକେଟରେ ପଇସା ନାହିଁ, ମା କେବେ କୁହେନି ମୋ ଦେହ ଖରାପ ହେଉଛି। ଏଇଥିପାଇଁ ଏ ସଂସାର ଇଏ ଆଗକୁ ଆଗକୁ ଚାଲିଛି। କିନ୍ତୁ ଏକଥା କେହି କେବେ ବୁଝିନାହାନ୍ତି ଯେ ବାସ୍ତବରେ ମା ଗୋଟେ ଘର ପାଇଁ କ'ଣ କରେ। ତେଣୁ ଆମେ ବେଳେବେଳେ ଏଇଆ କୁହେ ଯେ ମୁଁ ଏତେ ପୂଜା କରୁଛି, ଏତେ ସବୁ କରୁଛି, ମୋତେ ଫଳ ମିଳୁନି। କାହିଁ ମିଳୁନି? ନା ପ୍ରଥମ କଥା, ଆମେ ସକାଳୁ ଶଯ୍ୟା ତ୍ୟାଗ କରିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଆମେ କ'ଣ କରିବା ନା ମାଙ୍କର ଉପାସନା, ମାଙ୍କ ଦର୍ଶନ, ପ୍ରଥମେ ଉଠିକି ବାପା ମାଙ୍କ ପାଦ ଛୁଇଁବା ଆମେ ଶିଖିଲେନି। ଅବଶ୍ୟ ଚାଲ ଘଣ୍ଟି ବାଜୁଛି ସେଠି ଦେଖୁଛନ୍ତି, ଘଣ୍ଟା ସୁଲହଲା ନିଶଙ୍ଖ ମୁସଲେ ଚକ୍ରମ ଧନୁ ସାୟକମ୍। ମା ଧନୁ, ଚକ୍ର, ଶୂଳ ଏସବୁ ଘଣ୍ଟା ଏସବୁ ଧାରଣ କରିଥାଏ। ତେଣୁ ଗୋଟିଏ କଥା କ'ଣ ହୁଏ ନା, ଆପଣ ମନେ ପଡ଼ୁଥିବ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ମା ପରି ମୋତେ କରେ ଜୀବନ ଶଙ୍ଖାଳି। ଆହୁରି ଗୋଟିଏ କଥାରେ ଆସେ, ଦିନେ ହେଲେ ସେ ତ ମୋତେ ଦେଇନାହିଁ ଗାଳି, ମା ପରି ମୋତେ କରେ ଜୀବନ ଶଙ୍ଖାଳି। ମା କେବେ କାହାକୁ ଗାଳି ଦିଏନି। ଗାଳି କୋଉମାନେ ଦିଅନ୍ତି ନା ଯେଉଁମାନେ ମୂର୍ଖ। ମୁହଁରୁ ଗାଳି ବାହାର କରିବା, ଗରୁଡ଼ ପୁରାଣର ବର୍ଣ୍ଣନା ହିସାବରେ ଦେଖିବେ, ମହାଭାରତରେ ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ଭରପୁର ସଭାରେ ଗାଳି ଦେଇଥିଲେ। ଆଉ ଶ୍ରୀକୃଷ୍ଣ ନିଜ ପିଇସିଙ୍କୁ ବଚନ ଦେଇଥିଲେ ଯେ ସେ ତାଙ୍କର 100ଟି ଭୁଲ କ୍ଷମା କରିବେ। 100 ଭୁଲ ମହାପ୍ରଭୁ ଦେଇଥିଲେ ବଚନ। ଯେଉଁଦିନ 101 ଗାଳି ଦେଲେ ଶିଶୁପାଳ, ବା ସେଇଦିନ ଶ୍ରୀ ସୁଦର୍ଶନ ଯାଇକି ତାଙ୍କ ମୁଣ୍ଡଟିକୁ ଶରୀରରୁ ଅଲଗା କରିଦେଲେ। ତେଣୁ ଏଠି ଶାସ୍ତ୍ର ଅନୁସାରେ ଯିଏ ମୁହଁରୁ ଗାଳି ବାହାର କରେ ସେ ପରଜନ୍ମରେ କୁକୁର କିମ୍ବା ଘୁଷୁରୀ ଯୋନିରେ ଜନ୍ମ ହୁଏ। ଆଉ ଯେଉଁଠି ତାକୁ କେବଳ ଖାଲି ଅଳିଆ ଆବର୍ଜନା ହିଁ ସବୁ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ମା କେବେ ଚାହେଁନି ଯେ ମୋ ସ୍ୱର୍ଣ୍ଣ ଚମ୍ପା ଲାଗୁଛି। ତେଣୁ ନିଜ ଉପସ୍ଥିତିକି ଜାହିର କର କ'ଣ ନା ଦବିକି ରୁହନି। ନିଜ ଉପସ୍ଥିତି ଜାହିର କର କହିଲେ କ'ଣ ନା ଦବିକି କେବେ ରୁହନି। ବସିବା ଶୈଳୀ ହଉ କି ଚାଲିବା ଶୈଳୀ ହଉ, ପୁରା କନଫିଡେନ୍ସ ଦେଖାଅ। ଆଉ କେହି ବି ଯଦି ଏଭଳି ହେବ ତାହେଲେ କେହି ବି ହାଲକାରେ ନେବେନି। ତାପରେ ଆଉ ଗୋଟେ କଥା, ସବୁବେଳେ ମଜବୁତ ରୁହ, ଭାଙ୍ଗି ପଡ଼ନି। ନିଜ ଶାରୀରିକ ଏବଂ ମାନସିକ ସ୍ତରରେ ସଦାବେଳେ ଶକ୍ତିଶାଳୀ ହେବାକୁ ଚେଷ୍ଟା କର। କାହିଁକି ନା ଦୁର୍ବଳ ବ୍ୟକ୍ତିକୁ ଦୁନିଆ କେବେ ବି ସମ୍ମାନ ଦିଏନି। ଦୁନିଆରେ ଚଳିବାକୁ ହେଲେ, ଭୌତିକ ଜଗତରେ ଚଳିବାକୁ ହେଲେ, ହଁ ଦୁର୍ବଳର ତ ବଳ ମହାପ୍ରଭୁ, ଏକଥା ଠିକ, କିନ୍ତୁ ଯେତେବେଳେ ଆମକୁ ସଂସାରରେ ଚଳିବାକୁ ପଡ଼ିବ ସେତେବେଳେ ଆମେ ନିଶ୍ଚିତ ଭାବରେ ନିଜକୁ ସବଳ ବୋଲି, ନିଜକୁ ସଦାବେଳେ ମାନେ ଦୁର୍ବଳ ବୋଲି କେବେ ଚିନ୍ତା କରିବାନି। ଯେମିତି ଗୋଟେ ଉଦାହରଣରେ ଦଳେ ପିଲା ଖେଳୁଛନ୍ତି, ଆଉ ସେଠି ପିଲାମାନେ ଡରୁଛନ୍ତି, ଗୋଟେ ବଣ ଅଛି, କାହାକୁ କହିବୁନି, କାହାକୁ ଇଏ କରିବୁନି, ଯେ କାମୁଡ଼ିବୁନି।
କାହାକୁ କାମୁଡ଼ିବୁନି। ତୁ ଯେଉଁ ଦଂଶନ କରିବାକୁ ଆସୁଛୁ, କାହାକୁ ଦଂଶନ କରିବୁନି, କାହା ଜୀବନ ନେବାର ଅଧିକାର ତୋର ନାହିଁ। ତୁ କିଏ? ଗୁରୁ କଲା, ସାପ କହିଲା, ତାହେଲେ ଠିକ୍ ଅଛି, ଆପଣ ଆଜିଠୁ ମୋ ଗୁରୁ ହେଲେ। ଗୁରୁ ତାଙ୍କ ବାଟରେ ଚାଲିଲେ। କିଛି ଦିନ ପରେ ଗୁରୁଙ୍କର ମନେ ପଡ଼ିଗଲା, କହିଲା, ଆରେ ସେ ତ ଶିଷ୍ୟଟିଏ ଥିଲା ମୋର, ସାପଟି କ'ଣ ହେଲା, ତାର ଅବସ୍ଥା କ'ଣ, ଉଦ୍ଧାର ପାଇଲା କି ନାହିଁ, ଯିବା ଟିକେ ସେଇ ବାଟେ। ଗୁରୁ ସେ ବାଟେ ଆସିଲା ବେଳକୁ ବିଚାରା ସାପ ଆସିକି ଯେତେବେଳେ ମୁଣ୍ଡିଆ ମାରିଲା, ଗୁରୁଜୀ ପ୍ରଣାମ, ତମ ବା ମୋ ବାଟରେ ଯାଉଥିଲି ଠିକ୍ ଥିଲି, କିନ୍ତୁ ତମ ବାଟରେ ଯାଇକି ମୋ ଦେହ ମୁଣ୍ଡ ପୁରା ଏଇ ମନ୍ଦାର ଯେମିତି ନାଲି ପଡ଼ିଛି, ମା ନାଲି ପକେଇ ସେମିତି ତା ଦେହ ମୁଣ୍ଡ ନାଲି ପଡ଼ିଯାଇଛି। ନା କ'ଣ? ନା ଯିଏ ତ ଆସିଲା ମୋତେ ପାହାରେ ପାହାରେ ଦେଲେ, ଆଉ ମୁଁ ପୁଣି ଆସିକି ଏଠି ରହୁଛି। ନା ରେ, ତୁ ପୁଣି କାହିଁକି ରହୁଛୁ? ନା ମୋର ଏଇଟା ସ୍ଥାନ। ନା ତୋର ସ୍ଥାନ ଯେ, ପ୍ରଥମ କଥା ହେଉଛି ତୁ ଯଦି ଦେଖିଲୁ ତତେ ଏଠି ଏମାନେ ନା ଆଗରୁ ମୁଁ ଯେତେବେଳେ ମୋ ରଡ଼ି ଶୁଣି ଦେଇକି ପାଖ ମାଡ଼ୁନଥିଲେ, ମାଆଙ୍କୁ ଆମେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ମୋ ରଡ଼ି ଶୁଣିକି ଏପଟେ କେହି ପାଖ ମାଡ଼ୁନଥିଲେ, କିନ୍ତୁ ଏବେ ମୁଁ କାହାକୁ କିଛି କହୁନି। ନା କେମିତି କ'ଣ ହେଲା? ନା ଥରେ ଗୋଟେ ପିଲା ବଲ୍ ଖେଳୁଥିଲା, ତା ବଲ୍ଟା ପଡ଼ିଗଲା, ମୁଁ ମୋର ସାଇଡ଼୍ ଥିଲି, ସେ ଦେଖିଲା ଆରେ ସେ ସାପ କିଛି କହୁନି, ତାକୁ ଚାଲ ବାଡ଼େଇକି ଘଉଡ଼େଇ ଦେବା। ତେଣୁ ମୋତେ ତ ଆସିଲେ ପାହାରେ ଲେଖା ପକେଇବେ, ମୁଁ ମୋର କୁଆଡ଼େ ଯିବି, ପୁଣି ଆସିକି ପହଞ୍ଚିବି। ଆଉ ନା ରେ ହେ, ତତେ ତ ସିନା ମୁଁ ମନା କରିଥିଲି କାହାକୁ ଦଂଶନ କରିବୁନି, ତୁ ତୋର ଫୁତ୍କାର କାହିଁ ମାରିଲୁନି? ତୁ ତ ତୋର ଗର୍ଜନ ଶବ୍ଦରେ ତ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଯେଉଁ ନୀତି ଅଣସର ଧୁକୁଡ଼ି ଦ୍ୱାର ଦେଇକି ଦଇତାପତି ମାନେ ଶ୍ରୀ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଗୁପ୍ତ ସେବା, ପୂଜା ଅର୍ଚ୍ଚନା ଏସବୁ କରିଥାନ୍ତି। ଯେତେବେଳେ ଏସବୁ ସାରିଥାନ୍ତି, ଦଇତା ପତି ମହାପାତ୍ର ସେବକ ଏ ସମୟରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ସେବା ଯତ୍ନ ନେଇଥାନ୍ତି। ଏମିତିକି ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ସେବକ ମଧ୍ୟ ଅଣସର ସମୟରେ ବିଗ୍ରହଙ୍କ ଦର୍ଶନ ପାଇନଥାନ୍ତି। ଆଉ ଜଣେ ବ୍ୟକ୍ତି ରୋଗରେ ପଡ଼ିଲେ ଯେମିତି ପଥି ପାଚନ ଔଷଧର ଆବଶ୍ୟକ ପଡ଼ିଥାଏ, ଠିକ୍ ସେମିତି ଦାରୁବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ସେବା ଦଇତାପତି ସେବକମାନେ ଅତି ଆଗ୍ରହ ଆଉ ନିଷ୍ଠାର ସହ ସେ ତୁଲେଇଥାନ୍ତି। ଆଚ୍ଛା, ପ୍ରଥମ କଥା, ଯେମିତି ପୀଡ଼ିତ ରୋଗୀଙ୍କ ଖାଦ୍ୟ ସରଳ, ତରଳ ଆଉ ସ୍ୱାସ୍ଥ୍ୟବର୍ଦ୍ଧକ ହେଇଥାଏ, ସେମିତିକା ଲିଆ, ଛତୁ, ଗୁଡ଼ ଖଇ। ଛତୁ କହିଲେ ଛତୁଆ, ଆପଣ ଏଇ ଯେଉଁ ସତୁ ହେଲା କି, ଗୁଡ଼ ଖଇ, ପଣସ, ଆମ୍ବ, ଏସବୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଆଉ ଗୋଟେ କଥା କ'ଣ, ମହାପ୍ରଭୁ ପଣା ପ୍ରପାନକ ଜଳ ପଣା ପିଅନ୍ତି। ପଣାଟି କ'ଣ? ଦୁଧ, ସର, ଛେନା, କର୍ପୂର, ଜାଇଫଳ, ନବାତ ଇଏ ସବୁ ମିଶିଥାଏ, ପଣା ପିଇଥାନ୍ତି, ପଣା ପାଣି, ଯାହାକୁ ଆମେ ଯେମିତି ମେଡ଼ିକାଲରେ ପଡ଼ିଲେ ଆମର ଗ୍ଲୁକୋଜ ଲାଗିଥାଏ, ଇଏ ମହାପ୍ରଭୁଙ୍କର ଗୋଟେ ଗ୍ଲୁକୋଜ ନୁହଁ କି? ଆଉ ସେଇଠୁ ସବୁ ଆରମ୍ଭ ନା, ଆଉ ସବୁ ଆରମ୍ଭ ମହାପ୍ରଭୁଙ୍କ ଠାରୁ। ତେଣୁ ଏ ପଣା ପାଣି ଏଗୁଡ଼ିକ ସବୁ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ା ବିଶେଷ ତରଳ ପଦାର୍ଥ, କାରଣ ତରଳ ପଦାର୍ଥଟି ଶୀଘ୍ର ହଜମକାରକ ହେଇଥାଏ। ତେଣୁ ଠାକୁରମାନେ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। ଏବେ ଆପଣ ଦେଖୁଛନ୍ତି ନାରା କଥା ହେଉଛି ନୀଲେନ୍ଦିବରଲୋଚନଂ ନବଘନ ଶ୍ୟାମାଭିରାମ କୃତି ବିଶ୍ୱେଶ୍ୱಂ କମଲା ବିଲୋଲ ବିଲସତ୍ କାରୁଣ୍ୟବାରାଂ ନିଧିಂ ଦୈତ୍ୟାରିಂ ସକଲେନ୍ଦୁ ମଣ୍ଡିତ ମୁଖಂ ଚକ୍ରାବ୍ଜ ହସ୍ତଦ୍ୱୟಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରି ଚୂଡ଼ାମଣି। ଆପଣ ଯେଉଁ ମହାପ୍ରଭୁଙ୍କୁ ଦେଖୁଛନ୍ତି, ନୀଳ ପଦ୍ମ ପରି ନୟନ ଆଉ ନୂଆ ମେଘମାଳା ଭଳି ଶ୍ୟାମଳ ବର୍ଣ୍ଣ ଏବଂ ସୁନ୍ଦର, ପୁଣି ସାରା ସଂସାରର ପ୍ରଭୁ। ଦୀପଟି ଲାଗିଲା, ଏବେ ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ ହେବ। ପ୍ରସାଦ ପ୍ରସ୍ତୁତି ହେଇଗଲାଣି, ପ୍ରସାଦ ପ୍ରସ୍ତୁତି ହେଇଗଲା, ବର୍ତ୍ତମାନ ପ୍ରସାଦ ଟେକା ହେବ। ତେଣୁ ଯିଏ ଲକ୍ଷ୍ମୀଙ୍କର ଅତି ଚଞ୍ଚଳ ବିଳାସୀ, ପୁଣି ଦୟାର ସାଗର। ତାଙ୍କୁ କୁହାଯାଏ ଦୟା ସିନ୍ଧୁର ବନ୍ଧୁ ସକଲ ଜଗତାମ ସିନ୍ଧୁ ସୁତୟା। ଦୈତ୍ୟର ପୁଣି ଶତ୍ରୁ, ଆଉ ମୁଖମଣ୍ଡଳ ଚନ୍ଦ୍ରଙ୍କ ଭଳି ଉଜ୍ଜଳ। ଏପଟେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଏପଟେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ମହାପ୍ରଭୁ ଆଉ ମାଉସୀ ମା। ତେବେ ଆସନ୍ତୁ ଆମେ ମାଉସୀ ମାଙ୍କର ଭଜନ ଶ୍ରବଣ କରିବା। ଏପଟେ ମଧ୍ୟ ପ୍ରସାଦ ଅର୍ପଣ କରାଗଲାଣି। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣନ୍ତୁ ମାଉସୀ ମାଙ୍କର ସୁନ୍ଦର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଗୋ ମାଉସୀ ମା ଜୟ,
ସେବାରେ ପଞ୍ଚମ ବର୍ଷ। ଜୟ ଜଗନ୍ନାଥ ଟିଭି।